ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ଆମେରିକାର ଦାଦାଗିରିକୁ ଏବେ ପୁରା ବିଶ୍ୱରେ ନିନ୍ଦା କରାଗଲାଣି। କ'ଣ ଆମେରିକାର ଦାଦାଗିରି, କାହିଁକି ୟାକୁ ନେଇ ଏବେ ବିରୋଧର ସ୍ୱର ଦେଖିବାକୁ ମିଳିଛି ଏବଂ ଟ୍ରମ୍ପଙ୍କର ଏ କାର୍ଯ୍ୟାନୁଷ୍ଠାନକୁ କିଏ କିଏ ନିନ୍ଦା କରୁଛନ୍ତି, ଏ ବାବଦରେ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ମିଳିତ ଜାତିସଂଘରେ ଆମେରିକା ଉପରେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ରମାନେ ବର୍ଷିଛନ୍ତି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ବେଆଇନ ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ରଷିଆ, ଚୀନ ପରି ବିଶ୍ୱର ଅନ୍ୟ ମହାଶକ୍ତି ରାଷ୍ଟ୍ରଗୁଡ଼ିକ। ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀ ସିଲିଆ ଫ୍ଲୋରେସକୁ ସୋମବାର ମ୍ୟାନହଟନ ସ୍ଥିତ ଅଦାଲତରେ ହାଜର କରାଯାଇଥିଲା। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଉଠାଇ ଆଣିବା ପରେ ଗିରଫ କରି ବ୍ରୁକଲିନର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବା MDC ରେ ରଖାଯାଇଛି। ତେବେ ମ୍ୟାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ଦେଖିବାକୁ ମିଳିଥିଲା ମାଦୁରୋଙ୍କ ହାତରେ ହାତକଡ଼ି ପଡ଼ିଥିଲା। ପରେଡରେ ତାଙ୍କୁ ଅନ୍ୟ ଆମେରିକା ସେନାମାନେ ଘେରି ରହିଥିଲେ, ତାଙ୍କୁ ନିଆଯାଉଥିଲା। ତେବେ ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସମର୍ଥନରେ ଆସୁଛନ୍ତି ବିଶ୍ୱର ନେତାମାନଙ୍କ ସମର୍ଥନ। ଏମାନଙ୍କ ମଧ୍ୟରେ ଚୀନ, ରୁଷିଆ, ବ୍ରାଜିଲ, ଜର୍ମାନୀ ଆଦି ଦେଶଗୁଡ଼ିକ ରହିଛନ୍ତି। ଆମେରିକା ନିଜକୁ ସୁପ୍ରିମ ଜଜ୍ ବୋଲି ଭାବୁଛି ବୋଲି ଜାତିସଂଘରେ ମତ ରଖିଛି ରୁଷିଆ। ସେହିପରି ରୁଷିଆ ଏହା ମଧ୍ୟ କହିଛି କି କୌଣସି ଦେଶ ଉପରେ ଆକ୍ରମଣ ଅଧିକାର ରହିଛି ବୋଲି ଆମେରିକା ଭାବୁଛି ବୋଲି କହି ଶାଣିତ ଜବାବ ରଖିଛି ରୁଷିଆ। ସେପଟେ ଆମେରିକାର ଗୁଣ୍ଡାଗିରିକୁ କଠୋର ସମାଲୋଚନା କରିଛି ଚୀନ। ଆମେରିକା ବିଶ୍ୱର ପୋଲିସ ଭଳି ବ୍ୟବହାର କରିପାରିବନି। ଆଗରୁ ବି ଯେଉଁଠି ଆମେରିକା ହସ୍ତକ୍ଷେପ କରିଛି, ସେହି ଦେଶରେ ଅସ୍ଥିରତା ଆସିଛି। ସେଠାକାର ଜନତା କେବଳ ଅକଥନୀୟ ନିର୍ଯାତନାର ସାମ୍ନା କରିଛନ୍ତି। ଜାତିସଂଘରେ ମାଦୁରୋ କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ଅପହରଣ କରାଯାଇଛି। ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଥିବା ମାଦୁରୋ କହିଛନ୍ତି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରି ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଛନ୍ତି ଚୀନ ଓ ରୁଷିଆ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ଏବେ ଏହାକୁ ନେଇ ବିଭିନ୍ନ ଫୋରମରେ, ଖାସ କରି ଜାତିସଂଘରେ ଅନେକ ରାଷ୍ଟ୍ର ଆପତ୍ତି ଉଠାଇଛନ୍ତି ଏବଂ ଆମେରିକା ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏ ପଦକ୍ଷେପକୁ ସେମାନେ ବିରୋଧ କରୁଛନ୍ତି। ଏ ବିଷୟ ଉପରେ ଅଧିକ ଆଲୋଚନା କରିବା ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଏବଂ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଜ୍ଞା, ପ୍ରଥମେ ଆପଣଙ୍କଠାରୁ ଟିକେ ଡିଟେଲରେ ବର୍ତ୍ତମାନ ସମୟର ଅପଡେଟ୍ ବାବଦରେ ସୂଚନା ନେବାକୁ ଚାହିଁବି, କାରଣ ନିକୋଲସ୍ ମାଦୁରୋଙ୍କୁ ଗିରଫ କରିବା ପରେ ଆମେରିକା ଯେଉଁଭଳି ଭାବରେ ତାଙ୍କୁ ଗିରଫ କଲା, ଯେଉଁଭଳି ହାତରେ ହାତକଡ଼ି ପକାଇ ଆମେରିକାର ସେନାମାନେ ତାଙ୍କୁ ଘେରି ରହିଥିଲେ ଏବଂ ତାଙ୍କୁ ଏବେ କୋର୍ଟରେ ହାଜର କରାଯାଇଛି, ହେଉଛି ଲାଟେଷ୍ଟ ଅପଡେଟ୍। ଆଉ କ'ଣ ଏ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅଲଗା ଦୃଶ୍ୟପଟରେ ଯଦି ଦେଖିବା, ଇଏ କାର୍ଯ୍ୟାନୁଷ୍ଠାନକୁ, ଏ ପଦକ୍ଷେପକୁ ବର୍ତ୍ତମାନ କେଉଁ କେଉଁ ଦେଶଗୁଡ଼ିକ ବିରୋଧ କରିବା ଆରମ୍ଭ କଲେଣି?
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ଆଉ ଆକ୍ରମଣ କଲେ ଆଉ ମାଦୁରୋକୁ ହାତ କଡ଼ି ପକେଇ ଆମେରିକାକୁ ନେଇଗଲେ। ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଆଉ ଏ ଚିତ୍ର ଆଉ ଏ ଘଟଣାକୁ ସାରା ବିଶ୍ୱ ଦେଖିଲା, ଅସମ୍ଭବ ନୀରବତା ଛାଇ ରହିଲା। ପରବର୍ତ୍ତୀ ସମୟରେ ମୁହଁ ଖୋଲିଲେ ଆଉ ଆରମ୍ଭ କଲେ ଭେନେଜୁଏଲାର ପଡ଼ୋଶୀ ରାଷ୍ଟ୍ର କଲମ୍ବିଆର ରାଷ୍ଟ୍ରପତି। ପ୍ରଥମେ ଏ ଘଟଣାକୁ ଜାତିସଂଘରେ ପକାଇଲେ ଆଉ ଜରୁରୀକାଳୀନ ବୈଠକ ଡକାଇଲେ ଯେ ଜରୁରୀକାଳୀନ ବୈଠକରେ ଆଲୋଚନା ହେବାର ଆବଶ୍ୟକତା ଅଛି ଯେ କେମିତି ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ଜୋର ଜବରଦସ୍ତ ନେଇଯାଇଛି ନିଜ ଦେଶକୁ, ସେ ବି ହାତ କଡ଼ି ପକେଇ କୌଣସି ପ୍ରମାଣ ନ ଦେଇ ନିଜେ ନିଜେ ଚିନ୍ତା କରିଦେଲା ଯେ ଇଏ ବର୍ତ୍ତମାନ ଦୋଷୀ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଭାବିକି ବର୍ତ୍ତମାନ ନେଇଗଲା। ତେଣୁ ବର୍ତ୍ତମାନ ସର୍ବପ୍ରଥମେ କଲମ୍ବିଆ ପକ୍ଷରୁ ୟୁଏନ୍ ବା ମିଳିତ ଜାତିସଂଘରେ ଜରୁରୀକାଳୀନ ବୈଠକ ଡକାଗଲା ଆଉ ସେଇ ଜରୁରୀକାଳୀନ ବୈଠକରେ ଜଣେ ପରେ ଜଣେ ଗୋଟେ ରାଷ୍ଟ୍ର ମୁହଁ ଖୋଲିଛନ୍ତି। କିଏ କ'ଣ କହିଛନ୍ତି ସେ ବିଷୟରେ ତ ଜାଣିବା, କିନ୍ତୁ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଏତେ ବଡ଼ ଘଟଣା ଘଟିଲା ଯାହାକି ଆଗାମୀ ଦିନରେ ଗୋଟେ ବିପଜ୍ଜନକ ସୂଚନା ବୋଲି ଆମେ କହିବା। ତାକୁ ଦେଖିକି ବି କେମିତି ସାରା ବିଶ୍ୱରେ ଗୋଟେ ଅସମ୍ଭବ ନୀରବତା ରହିଛି ଆଉ ତାହା କେମିତି ଆଗକୁ କରୁଛି ତାକୁ ମଧ୍ୟ ଆଲୋଚନା କରିବା। ସର୍ବପ୍ରଥମେ ଯଦି ମୁଁ କହିବି, ଯେତେବେଳେ ଜାତିସଂଘରେ ଜରୁରୀକାଳୀନ ବୈଠକ ଡକାଗଲା, ସେ ବୈଠକରେ ବର୍ତ୍ତମାନ ଚୀନ ପ୍ରତିକ୍ରିୟା ରଖିଛି। ତେଣୁ ଚୀନ ପକ୍ଷରୁ କୁହାଯାଇଛି ଯେ ଯୋଉ ଘଟଣା ଘଟିଲା ତାକୁ ନିନ୍ଦା କରିଛି ଚୀନ। ପୂର୍ବରୁ ବି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ବି ଚୀନ ନିନ୍ଦା କରିଥିଲା। ପରବର୍ତ୍ତୀ ସମୟରେ ଜାତିସଂଘରେ ବି ଚୀନ ପକ୍ଷରୁ ନିନ୍ଦା କରାଯାଇଛି ଆଉ ତୁରନ୍ତ ମାଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଆମେରିକା ଛାଡ଼ି ଦଉ ବୋଲି ଜାତିସଂଘରେ ଦାବି କରିଛି ଚୀନ। ଯଦି ମୁଁ ଯିବି ସେମିତି ସମାନ ଜିନିଷରେ ଯଦି ରଷିଆ କ'ଣ କହିଛି, କାରଣ ଚୀନ ଆଉ ରଷିଆ ହିଁ ଗୋଟେ ଦେଶ ଯିଏକି ଭେନେଜୁଏଲାକୁ ପ୍ରପର ବ୍ୟାକିଂ କରିପାରିବେ, କାରଣ ଚୀନ ହେଉଛି ସେହି ଦେଶ ଯିଏ ଭେନେଜୁଏଲା ଠାରୁ କହିପାରିବା ଯେ ସର୍ବାଧିକ ତେଲ କିଣୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ସରକାର ହିଁ ପରିବର୍ତ୍ତନ ହେଇଛି, ତାଙ୍କ ରାଷ୍ଟ୍ରପତିକୁ ନେଇଯାଇଛନ୍ତି ଉଠେଇକି, ସେଭଳିଆ ଘଟଣାରେ ଚୀନ ନିନ୍ଦା କରିଛି।
ଏଇ ଘଟଣାକୁ ହଉଛି ଏ ଘଟଣା ହେବା କଥା ନୁହେଁ ବୋଲି କହିଛି ଆଉ ତୁରନ୍ତ ଦମ୍ପତିକୁ, ଯୋଉ କହିପାରିବା ଯେ ମାଦୁରୋ ଦମ୍ପତିକୁ ଛାଡ଼ନ୍ତୁ ବୋଲି ଚୀନ ଦାବି କରିଛି। ସମାନ ଧରଣରେ ଯଦି ମୁଁ କହିବି, ରଷିଆ କ'ଣ କହିଛି ନା, ରଷିଆ ବି ଘଟଣାର ନିନ୍ଦା କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଆଉ ଏ ଜିନିଷ ଅନାବଶ୍ୟକ ଥିଲା, ଆମେରିକା ପାଖରେ ପ୍ରମାଣ ନଥାଇ ଏଭଳି କାମ କରୁଛି ବୋଲି ରଷିଆ ଦର୍ଶାଇଛି। କିନ୍ତୁ ତା ସହିତ ରଷିଆ ବି କହିଛି ଯେ ତୁରନ୍ତ ମାଦୁରୋ ପତ୍ନୀଙ୍କୁ ବା ମାଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଆମେରିକା ଛାଡ଼ି ଦଉ ବୋଲି ଦାବି କରିଛି।
ଆଚ୍ଛା।
କଥା କେବଳ ଦାବିରେ ଅଟକିଛି, କୌଣସି ଆକ୍ସନ ନେଇ, କୌଣସି ପ୍ରତିବନ୍ଧକ ନେଇ ଚୀନ କିମ୍ବା ରଷିଆ ପକ୍ଷରୁ କୁହାଯାଇ ନାହିଁ ଯେ ପରିଣାମ ଭୟଙ୍କର ହେବ, ଏ ଲାଇନ ବି କୁହାଯାଇ ନାହିଁ। କେବଳ ନିନ୍ଦା ଆଉ ତୁରନ୍ତ ଛଡ଼ାଯାଉ ବୋଲି ଦୁଇ ଜଣଙ୍କ ପକ୍ଷରୁ ବୟାନ ଆସିଛି। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଏ ପ୍ରସଙ୍ଗରେ ଆମେରିକା ପକ୍ଷରୁ କ'ଣ କୁହାଯାଇଛି, ତେଣୁ ଆମେରିକାର ଇଏ ହେଉଛନ୍ତି ରିପ୍ରେଜେଣ୍ଟେଟିଭ ଯିଏକି ଜାତିସଂଘରେ, ୟାଙ୍କ ପକ୍ଷରୁ ବୟାନ ରଖାଯାଇଛି ଏବଂ କୁହାଯାଇଛି ଯେ ଆମେରିକାର ଯୋଉ ଅପରେସନ ଥିଲା ତାହା ଭେନେଜୁଏଲାବାସୀଙ୍କ ଉପରେ ନଥିଲା କି ଭେନେଜୁଏଲାର ଦେଶ ଉପରେ ନଥିଲା, ଇଏ କେବଳ ମାଦୁରୋଙ୍କ ଉପରେ ଥିଲା। ମାଦୁରୋ ହେଉଛନ୍ତି ସେଇ ଲୋକ ଯିଏ ଏକଛତ୍ରବାଦ ଶାସନ ଚଲାଉଥିଲେ ଏବଂ ତା ସହିତ ନାର୍କୋ ଯୋଉ ହଉଛି ଥିଲା ଟେରରିଷ୍ଟ, ତାର ଯୋଉ ଗ୍ରୁପ ଥିଲା ତାର ମୁଖ୍ୟ ସଂଗଠକ ଭାବରେ ସେ କାମ କରୁଥିଲେ। ତେଣୁ ଆମେରିକା ଗଲା ଉଠେଇ ଆଣିଲା ଆଉ ଏ ଯୋଉ ଅପରେସନ ଥିଲା ଭେନେଜୁଏଲାବାସୀଙ୍କ ବିରୋଧରେ ନଥିଲା, ମାଦୁରୋଙ୍କ ବିରୋଧରେ ଥିଲା ବୋଲି ଆମେରିକା ଜାତିସଂଘରେ ବୟାନ ରଖିଛି। ତ ଯଦି ଏକଛତ୍ରବାଦ କଥା ଆମେରିକା କହୁଛି, ସେତେବେଳେ ତ ସବୁଠୁ ବଡ଼ ଏକ୍ଜାମ୍ପଲ ଆକାରରେ ଠିଆ ହେଇଛନ୍ତି କିମ୍ ଜୋଙ୍ଗ-ଉନ୍, କିନ୍ତୁ ତାଙ୍କ ଆଡ଼କୁ କେବେ ଆମେରିକା ଆଖି ଉଠେଇକି ଅନେଇ ନାହିଁ, କାରଣ କିମ୍ ଜୋଙ୍ଗ-ଉନଙ୍କ ପାଖରେ ଅଛି ନ୍ୟୁକ୍ଲିୟର ବମ୍, ଭେନେଜୁଏଲା ପାଖରେ ନାହିଁ।
ଆଚ୍ଛା। ଆଚ୍ଛା।
ହୁଏତ ସେଥିପାଇଁ ଆଜି ସିଏ ବର୍ତ୍ତମାନ ତାଙ୍କ ରାଷ୍ଟ୍ରପତି ଏଭଳିଆ ଘଟଣାର ସାମ୍ନା କଲେ।
ଆଚ୍ଛା, ପ୍ରଜ୍ଞା, ଆପଣ ଟିକେ କୋଅପରେଟ୍ କରନ୍ତୁ।
ଠିକ।
ମୋ ସହିତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି, ଏ ବାବଦରେ ଟିକେ ଷ୍ଟେଟମେଣ୍ଟ ନେବା। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଠାରୁ ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିଛି ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି, ୟାକୁ ନେଇ ପୁରା ବିଶ୍ୱବ୍ୟାପୀ ଆଲୋଚନା କରାଯାଉଛି। ସମସ୍ତେ ସେଇ ଚିତ୍ରକୁ ଦେଖୁଛନ୍ତି, ସେ ଫଟୋକୁ ଦେଖୁଛନ୍ତି, ଅନେକ କଥା କହୁଛନ୍ତି। କିନ୍ତୁ ଏବେ ତାଙ୍କୁ କୋର୍ଟରେ ହାଜର କରାଗଲା। ଅନ୍ୟପଟେ ବିଶ୍ୱ ମଞ୍ଚରେ ଏ ଘଟଣାକୁ ନେଇ, ଏ ପଦକ୍ଷେପକୁ ନେଇକି ଯେତେବେଳେ ବିରୋଧ କରାଯାଉଛି, ୟାର ପରବର୍ତ୍ତୀ ଜିନିଷ କ'ଣ ହେବ? ଆମେରିକାର ଷ୍ଟାଣ୍ଡ ସମାନ ରହିବ ଏବଂ ବିଶ୍ୱରେ ୟାକୁ ନେଇ ବିରୋଧ ମଧ୍ୟ ବଢ଼ିବ କି? କ'ଣ ଦେଖାଯାଇପାରେ ବର୍ତ୍ତମାନର ଦୃଶ୍ୟପଟକୁ?
ଆଗେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟ୍ରାଟେଜିକୁ ବୁଝିବା। Why he attack on ଆମର ଯୋଉ କଥା ଆମେ କହୁଛୁ ମାଦୁରୋ ଉପରେ ବା ମାଦୁରୋକୁ ଆରେଷ୍ଟ କଲେ କଣ ପାଇଁ, ତାର ପ୍ରଥମ କାରଣ ହେଲା ଯୋଉ ଅଏଲ ଡିପୋ କଥାକୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। କିନ୍ତୁ ଆମେ ଦେଖିବା ସିଏ ଏବେ 200 ବର୍ଷ ତଳର ଫାଇଲକୁ ବର୍ତ୍ତମାନ ରିଭାଇଭ କରୁଛନ୍ତି, ଯାହାକି ଊନବିଂଶ ଶତାବ୍ଦୀର ଗୋଟେ ଫାଇଲ। ଆମେରିକାର ପଞ୍ଚମ ରାଷ୍ଟ୍ରପତି ଯିଏକି ମନରୋ, ଜେମ୍ସ ମନରୋ, ସେ ମନରୋ ଡିକ୍ଲାରେସନକୁ ବର୍ତ୍ତମାନ ସେ ନୂଆ ନାଁ ଦେଲେ ଡନରୋ ଡିକ୍ଲାରେସନ। ତାଙ୍କ ନାଁ ଡୋନାଲ୍ଡ ଟ୍ରମ୍ପରୁ ଡି କୁ ନେଲେ ଏବଂ ମନରୋରୁ ଏମ୍ ହଟେଇକି ଡନରୋ ଡିକ୍ଲାରେସନ କଲେ। What is Donroe Declaration ନା, ଏଜ୍ ପର ଡନରୋ ଡିକ୍ଲାରେସନ ବର୍ତ୍ତମାନ ଆପଣଙ୍କର ନର୍ଥ ଆମେରିକାର ଚିଲି ପାଖରୁ ନେଇ ସାଉଥ ଆମେରିକାର ମେକ୍ସିକୋ ଟୋଟାଲ ପାଖାପାଖି ସେ ଏରିଆରେ 35ଟି ଦେଶ ରହିଛି।
ଆଚ୍ଛା।
ସେ 35ଟି ଦେଶର ମାଲିକ ବର୍ତ୍ତମାନ ଆମେରିକା ହେବାକୁ ଯାଉଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମନସା ବର୍ତ୍ତମାନ ରହିଛି ଯେ ସେଇ 35ଟି ଦେଶ ମୋ ହଁରେ ହଁ କହିବେ, ମୋ ନାଁରେ ନା କହିବେ, ଯୋଉଟା ଆରମ୍ଭ ହେଇଛି ତାଙ୍କର ବର୍ତ୍ତମାନ ଆମେ ଦେଖୁଛୁ ମାଦୁରୋ ପାଖରୁ। ଏବଂ ମାଦୁରୋ ପାଖରୁ ଆରମ୍ଭ ହେଇଛି ବର୍ତ୍ତମାନ କଲମ୍ବିଆ, ବର୍ତ୍ତମାନ କ୍ୟୁବା, ବର୍ତ୍ତମାନ ପାଇପଲାଇନରେ ଅନେକ ଦେଶ ରହିଛନ୍ତି, ଗ୍ରୀନଲାଣ୍ଡ, ଏମାନଙ୍କୁ ବର୍ତ୍ତମାନ ସେ ଆଖି ଦେଖେଇ ସାରିଲେଣି।
ଡେନମାର୍କ କଥା କହୁଛି, ହଁ।
ତେଣୁ ବର୍ତ୍ତମାନ ଭ୍ୟାଲିଡ ପଏଣ୍ଟ ଏଇଆ। କିନ୍ତୁ କଲମ୍ବିଆ ରାଷ୍ଟ୍ରପତି ଯାହା ଗତକାଲିର ତାଙ୍କର ବୟାନ ବିରୋଧର ସ୍ୱର ଭିତରେ ସେ କହିଲେ ଯେ ଏପଷ୍ଟିନ୍ ଫାଇଲକୁ ଦବାଇବା ପାଇଁ ଟ୍ରମ୍ପ ଏକଥା କରୁଛନ୍ତି। ଏପଷ୍ଟିନ୍ ଫାଇଲରେ ଯୋଉ ଆମେ କହିବା ଯୌନ ଯୋଉ କେଳେଙ୍କାରୀ ରହିଛି ତାକୁ ଛୁପେଇବା ପାଇଁ, କାରଣ ସେଥିରେ ତାଙ୍କର ଫଟୋ ଭାଇରାଲ ହେଇଥିଲା, ତାପରେ ତାକୁ ନଜର ହଟାଇବା ପାଇଁ ସେ ବର୍ତ୍ତମାନ ଏ କାମ କରିଛନ୍ତି। ତେଣୁ ଭେନେଜୁଏଲା ଆଟାକିଂ ମୁଡକୁ ଆସିଛି, ମିଲିସିଆ ମାନେ ଏକତ୍ରିତ ହେଇଛନ୍ତି। ତା ସହିତ ବର୍ତ୍ତମାନ ରଷିଆ ଏବଂ ଚାଇନାର ଯଦି ବୟାନକୁ ଆମେ ଦେଖୁଛୁ, ସେମାନେ ପ୍ରତ୍ୟକ୍ଷରେ ସପୋର୍ଟ କରିବେ ନାହିଁ, ସେମାନେ ପରୋକ୍ଷରେ ସପୋର୍ଟ କରିବେ।
ଆଚ୍ଛା।
କିନ୍ତୁ ଏଇ ନୀରବତା ଟ୍ରମ୍ପକୁ ବର୍ତ୍ତମାନ ସାହାଯ୍ୟ କରୁଛି ଯେ ସାରା ବିଶ୍ୱରେ ଯୋଉ ଆମେ କ୍ଲିକ୍ କଲୁ, ଉଠେଇ ଆଣିଲୁ, 4 ମିନିଟ ଭିତରେ ଅପରେସନ ହେଲା ଏବଂ ଉଠେଇ ଆଣିକି ତାଙ୍କୁ କୋର୍ଟରେ ହାଜର।
ଏବେ ବି ସୁଦ୍ଧା ବାସା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଗୋଟେ ରାଷ୍ଟ୍ର ଭିତରେ ଅନ୍ୟ ଏକ ଦେଶର ଶକ୍ତିଶାଳୀ ଦେଶ ହଉ ପଛେ, ଅନ୍ୟ ଏକ ଶକ୍ତିଶାଳୀ ଦେଶର ସେନା ପଶୁଛନ୍ତି, ଏୟାର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ଦମ୍ପତିଙ୍କୁ ଉଠେଇ ନେଉଛନ୍ତି, ଇଏ କେମିତି ସମ୍ଭବ? ଆଉ ଦ୍ୱିତୀୟ କଥା କି ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଉଛି ନିକୋଲାସ ମାଦୁରୋଙ୍କୁ ଆମେରିକାରେ, ସେତେବେଳେ ସେ କହୁଛନ୍ତି କି ମୁଁ ଏବେ ବି ଭେନେଜୁଏଲା ରାଷ୍ଟ୍ରପତି ଅଛି, ଯଦିଓ ଏବେ ବି ଭେନେଜୁଏଲାରେ ନୂଆ କରି ରାଷ୍ଟ୍ରପତି ଭାବରେ ରୋଡ୍ରିଗସ୍ ଦାୟିତ୍ୱ ନେଇ ସାରିଲେଣି, କିନ୍ତୁ ୟାର ଭିତରେ ଏ ବନ୍ଦୀକୁ, ଏ କାର୍ଯ୍ୟାନୁଷ୍ଠାନକୁ କ'ଣ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଏ କାର୍ଯ୍ୟାନୁଷ୍ଠାନରେ ସେ ସିଧାସଳଖ କହୁଛନ୍ତି ମୁଁ ଭେନେଜୁଏଲା ଉପରେ ଆଟାକ୍ କରିନାହିଁ, ମୁଁ ବର୍ତ୍ତମାନ ଯୋଉ ନାର୍କୋ ଆତଙ୍କବାଦୀ କଥା କହୁଛନ୍ତି ବା ବିଦେଶୀ ହତିଆର କଥା କହୁଛନ୍ତି ବା ଡ୍ରଗ୍ସ ଇନଭଲଭମେଣ୍ଟ କଥା କହୁଛନ୍ତି, ଯୋଉ ଦଫା ଲାଗିଛି, ଯୋଉ କଥା 92 ଏଜର ଯୋଉ ଜଜ୍ ଡିକ୍ଲେୟାର କଲେ ବା ତାଙ୍କ ସହିତ ଯୋଉ 40 ମିନିଟ୍ସର ଇଣ୍ଟରାକ୍ସନ ହେଲା କୋର୍ଟରେ, ଏବଂ ସେତେବେଳେ ଆମେ ଦେଖିଥିଲୁ, ମନେ ପଡିଯାଏ ସଦ୍ଦାମ ହୁସେନଙ୍କର କଥା, ଯୋଉ ସଦ୍ଦାମ ହୁସେନଙ୍କୁ ମଧ୍ୟ କୋର୍ଟରେ ଏମିତି ହାଜର କରାଯାଇଥିଲା, ଯୋଉ ଫାଶୀ ଅର୍ଡର ଦିଆଯାଇଥିଲା, ସେତେବେଳେ ସେ ମଧ୍ୟ ମୁଣ୍ଡ ନୁଆଇ ନଥିଲେ।
ଆଜ୍ଞା।
ଏକ୍ଜାକ୍ଟଲି ବର୍ତ୍ତମାନ ମଧ୍ୟ ମାଦୁରୋ ମୁଣ୍ଡ ନୁଆଇ ନଥିଲେ। ତାଙ୍କୁ ଯେପରି ଭାବରେ ଯୋଉ ବ୍ଲୁ ସାର୍ଟ ଏବଂ ଯୋଉ ଖାକି ବର୍ଦ୍ଦିରେ ଅଣାଗଲା କଏଦୀ ଡ୍ରେସରେ, ସେଥିରେ ସେ କହିଥିଲେ, ମୁଁ ପଣବନ୍ଦୀ, ମତେ ବନ୍ଦୀ କରାଯାଇଛି ବା ମତେ ଏଠାରେ ଅପହରଣ କରି ରଖାଯାଇଛି।
ସୌମେନ୍ଦ୍ର ବାସା ସାର୍, ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିଛି। ଯୋଉ ସଦ୍ଦାମ ହୁସେନଙ୍କ କଥା କହିଲେ, ସଦ୍ଦାମ ହୁସେନକୁ ତାଙ୍କ ଦେଶରେ ହିଁ ତାଙ୍କ ବିରୁଦ୍ଧରେ ନ୍ୟାୟିକ ପ୍ରକ୍ରିୟା ଚାଲିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫାଶୀ ଶୁଣାଗଲା। କିନ୍ତୁ ଇଏ ଯୋଉ ଘଟଣା ଘଟିଛି, ସିଧାସଳଖ ଗୋଟିଏ ଦେଶରୁ ଆମେରିକା ଗଲା, ନିଜ ଦେଶକୁ ନେଇ ଆସିଲା ଏବଂ କହିଦେଲା ଯେ ତାଙ୍କ ଦେଶରେ ହିଁ ନ୍ୟାୟିକ ପ୍ରକ୍ରିୟା ଚାଲିବ। ତେବେ ଆମେରିକା ଯୋଉ ନିଜର ଶକ୍ତି ପ୍ରଦର୍ଶନ ଦେଇକି ଯୋଉ ମନମାନି କାମ କଲା, ତାକୁ ଦେଖିକି ସାରା ବିଶ୍ୱ ଚୁପ୍ କାହିଁକି? କଣ ସାରା ବିଶ୍ୱର ଯୋଉ ଅନ୍ୟମାନେ ଯୋଉ କହୁଛନ୍ତି ଆମେ ବଡ଼ ବଡ଼ ରାଷ୍ଟ୍ର, ସେମାନେ ଏତେ ଅସହାୟ କାହିଁକି ଯେ ଏତେ ବଡ଼ ଘଟଣା ଘଟିଲା ପରେ ବି ସେମାନେ ଚୁପ୍ କାହିଁକି?
ତ ବାସା ଶୁଣିପାରୁଛନ୍ତି ଆପଣ?
ତାଙ୍କର ହବ। ତେଣୁ ଏ କଥାରେ ବର୍ତ୍ତମାନ ଟ୍ରମ୍ପ ଦ୍ୱିମତ ହେଉନାହାନ୍ତି।
ଆଚ୍ଛା।
ଏଇଥିପାଇଁ ଟ୍ରମ୍ପଙ୍କର ପ୍ଲାନିଂ ଅଛି ଅଲଗା। ଯେମିତି ମୁଁ କହିଲି ଡନରୋ ଡିକ୍ଲାରେସନ, ଏଜ ପର ଡନରୋ ଡିକ୍ଲାରେସନ, ସେ ବର୍ତ୍ତମାନ ସମସ୍ତ ଦେଶକୁ ଆଟାକିଂ ମୋଡରେ, ଛୋଟ ଛୋଟ ଦେଶମାନେ ଭୟଭୀତ ହେଲେଣି।
ହୁଁ
କ୍ୟୁବାରେ ଦେଖନ୍ତୁ, କ୍ୟୁବାର ରାଷ୍ଟ୍ରପତି କମନ ମାସ୍କ ରାଲିରେ ନିଜେ ଯୋଗ ଦେଇଛନ୍ତି।
ହୁଁ
ଏବଂ ଆମେ ଯଦି ଦେଖିବା ଭେନେଜୁଏଲା କଥା, ଭେନେଜୁଏଲାର ନାଗରିକମାନେ ବର୍ତ୍ତମାନ ରାଲି କରିଛନ୍ତି, ଆମ ରାଷ୍ଟ୍ରପତିଙ୍କୁ ମୁକୁଳେଇ ଦିଅ। କିନ୍ତୁ ଏହା କୌଣସି ପ୍ରକାରର ବର୍ତ୍ତମାନ କାୟମ ହଉନାହିଁ। ଜାତିସଂଘରେ ଦେଖନ୍ତୁ, ଆଣ୍ଟୋନିଓ ଗୁଟେରସ୍ ଯାହା ନିନ୍ଦା କଲେ, ତାଙ୍କ ପରେ ରଷିଆ, ଚୀନ, ତାଙ୍କ ପରେ ନର୍ଥ କୋରିଆ, ସମସ୍ତେ ବିରୋଧ କଲେ, କିନ୍ତୁ ଫଳ ବର୍ତ୍ତମାନ ସୁଦ୍ଧା ଶୂନ।
ହୁଁ ହୁଁ
ମାର୍ଚ୍ଚ 17 ରହିଲା ନେକ୍ସଟ ଡେଟ୍। ମାର୍ଚ୍ଚ 17ରେ ପରବର୍ତ୍ତୀ ଶୁଣାଣି ହେବ ମାଦୁରୋଙ୍କର। ବର୍ତ୍ତମାନ ସେ ଜେଲକୁ ଚାଲିଗଲେ। ତେବେ ଏ ଭିତରେ ଯାହା ପ୍ଲାନ୍ ଟ୍ରମ୍ପଙ୍କର ଇନର ହାଉସରେ ହେଇଛି, ସେଇ ପ୍ଲାନ୍ ହିସାବରେ ବର୍ତ୍ତମାନ କ୍ୟୁବା, ବର୍ତ୍ତମାନ କଲମ୍ବିଆ, ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ, ୟା ଉପରେ ତାଙ୍କର ଟାର୍ଗେଟ ଅଛି।
ହୁଁ
ତେଣୁ ବର୍ତ୍ତମାନ ଯୋଉ ଭାଷ୍ଟ ଆମେରିକା ବା ମେଗା ପଲିସି କଥାକୁ ସେ ସକ୍ସେସ କରିବା ଆଳରେ ଏଇ ଯୋଉ ଦାଦାଗିରି କରୁଛନ୍ତି, ଏ ଦାଦାଗିରିରେ ଜବାବ ଦେବା ପାଇଁ।
ଅର୍ଥାତ୍ 17 ତାରିଖରେ ପରବର୍ତ୍ତୀ ଶୁଣାଣି ଯାହା ହେବ, ଯଦି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଏ ତାହେଲେ ନିକୋଲାସ ମାଦୁରୋଙ୍କୁ ସେଇ ଦଣ୍ଡ ଦିଆଯିବ। ଏବଂ ଏବେ ଯେମିତି ସ୍ଥିତି ଅଛି କି କେହି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ଯଦିଓ ପରୋକ୍ଷରେ ଏହାକୁ ବିରୋଧ କରୁଛନ୍ତି, ସ୍ଥିତି ସେମିତି ହିଁ ରହିବ। କାହା ପାଖରେ ସେମିତି କିଛି ବାଟ ନାହିଁ, କାରଣ ଜାତିସଂଘ ମଧ୍ୟ ୟାକୁ ନେଇ ସେମିତି ଆପତ୍ତି ଉଠାଇ ପାରୁନାହିଁ ବା ସେମିତି କିଛି କଡ଼ା ଭାଷାରେ ନିନ୍ଦା କରାଯାଇ ପାରୁନାହିଁ। ସେମିତି ହିଁ ସ୍ଥିତି ରହିବ ନା କିଛି ପରିବର୍ତ୍ତନ ହେଇପାରେ?
ଆପଣ ଦେଖନ୍ତୁ, 4 ବର୍ଷର ଯୁଦ୍ଧ, ରାସିଆ ୟୁକ୍ରେନ ଯୁଦ୍ଧରେ କଣ ହେଲା? 10 10 ଥର ପିସ୍ ଡିଲ୍ ହେଲା, 10 ଥର ଫେଲ୍ ହେଲା।
ହୁଁ
ଟ୍ରମ୍ପ ଲିଡ୍ କଲେ କିଛି ଥର, ବାଇଡେନ ସମୟରେ କିଛି ଥର ହେଇଥିଲା, କିନ୍ତୁ କୌଣସି ବି ପିସ୍ ଡିଲ୍ରେ କେହି ବି ସର୍ତ୍ତ ମାନିବାକୁ ନାରାଜ, ଯାହାଫଳରେ ଯୁଦ୍ଧ ଚାଲିଲା, ୱେପନ ସପ୍ଲାଇ ଚାଲିଲା, ନାଟୋ ଏଜ୍ ବାର।
ଆଚ୍ଛା।
କିନ୍ତୁ ସେହିପରି ବର୍ତ୍ତମାନ ମାଦୁରୋ କେସରେ ଭେନେଜୁଏଲାକୁ ସପୋର୍ଟ କଲା ଭଳିଆ କଣ୍ଟ୍ରି ତ ଅନେକ ବାହାରିଲେ, ମତାମତ ତ ଅନେକ ଦେଲେ। ଆମେ ଦେଖିଲୁ ବ୍ରିଟେନ ବି ମତାମତ ଦେଲା, କଲମ୍ବିଆ ଦେଲା, କ୍ୟୁବା ଦେଲା, ମେକ୍ସିକୋ ଦେଲା, ଚାଇନା, ରଷିଆ ସମସ୍ତେ ଦେଲେ। କିନ୍ତୁ ଏକ୍ସନ ପ୍ଲାନ କଥା ଯେତେବେଳେ ଆସୁଛି, ଯେତେବେଳେ ତାଙ୍କୁ ଜେଲରେ ରଖାଗଲା, ମାର୍ଚ୍ଚ 17ରେ ନେକ୍ସଟ ଡେଟ୍ ଅଛି, ଏ ସମୟ ଭିତରେ ଏକ୍ସନ ପ୍ଲାନରେ କଣ ଅଛି?
ହୁଁ
ଗତକାଲିର ୟୁଏନଏସସି ମିଟିଂରେ ଯାହା ସମସ୍ତେ କହିଲେ, ବର୍ତ୍ତମାନ ସେ ଭିଟୋକୁ ୟୁଜ କଲେ କି?
ଆଚ୍ଛା।
ବର୍ତ୍ତମାନ ଯୋଉ ଆମେ କହୁଛୁ କଲମ୍ବିଆ ରାଷ୍ଟ୍ରପତି କେବଳ ଗୋଟିଏ ଲୋକ, ସିଏ ରିକ୍ୱେଷ୍ଟ କରିଥିଲେ, ଯାହାଫଳରେ ୟୁଏନଏସସି ମିଟିଂଟା ହେଇଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଆମେରିକା ଯାହା ଚାହିଁବ ତାହା ହବ। ଏହା ନିରବତାର ଗୋଟେ ପ୍ରକାର ଆମେ ଦେଖୁଛୁ ତାଙ୍କୁ ସାହସ ବଢେଇଛି ଟ୍ରମ୍ପ, କାରଣ ବିଶ୍ୱ ଯଦି ନିରବ ରହୁଛି, ତାଙ୍କ ଦାଦାଗିରି ବଢୁଛି।
ଆଚ୍ଛା। ଆଚ୍ଛା। ତ ବର୍ତ୍ତମାନ ସମୟରେ ପୁରା ଏ ସ୍ଥିତିକୁ ନେଇ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗ ଆମେରିକା ସପକ୍ଷରେ ବାହାରୁଥିବା ବେଳେ ଆଉ ଗୋଟିଏ ଭାଗ ଆମେରିକାର ଏ ପଦକ୍ଷେପକୁ, ଏ କାର୍ଯ୍ୟାନୁଷ୍ଠାନକୁ ବିରୋଧ ମଧ୍ୟ କଲେଣି। ଏବଂ ଏଠି ଭାରତର ଷ୍ଟାଣ୍ଡ କ'ଣ ହେବ? ଭାରତ ଯଦିଓ ଏ ବାବଦରେ ପ୍ରତିକ୍ରିୟା ରଖିଛି ଏବଂ କ'ଣ ପ୍ରତିକ୍ରିୟା ଦିଆଯାଇଛି, ଆଗକୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବାସାଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ମୋ ସହିତ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଆପଣଙ୍କ ପାଖରେ ଆଉ କିଛି ତଥ୍ୟ ମଧ୍ୟ ଅଛି ଏ ବିଷୟରେ?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ୟୁଏନଜିସିରେ ଆଲୋଚନା ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ତ ସେତେବେଳେ ଭେନେଜୁଏଲା ପକ୍ଷରୁ କ'ଣ ପକ୍ଷ ରଖାଯାଇଛି, ତାର ପ୍ରତିକ୍ରିୟା କ'ଣ ଅଛି, ତାକୁ ବି ଶୁଣିନେବାର ଆବଶ୍ୟକତା ଅଛି।
ହଁ, ଆଚ୍ଛା।
କାହିଁକିନା ଭେନେଜୁଏଲା ପକ୍ଷରୁ ଯିଏ ରିପ୍ରେଜେଣ୍ଟେଟିଭ ରହିଛନ୍ତି, ତାଙ୍କ ପ୍ରତିନିଧି, ସିଏ ମଧ୍ୟ ୟୁଏନଜିସିରେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର କିଛି ପ୍ରମାଣ ଦେଇନାହାନ୍ତି, ବିନା କୌଣସି ପ୍ରମାଣ ଦେଇକି ଏଭଳିଆ ସେ ଆକ୍ସନ ନେଇଛନ୍ତି। ଆଉ ୟୁଏନ୍ର ଯୋଉ ଚାର୍ଟର ରହିଛି, ଯୋଉ ଜାତିସଂଘରେ ବସିକି ସେ ଆଲୋଚନା କରୁଛନ୍ତି, ଯୋଉ ଜାଗାରେ କେବଳ ଖାଲି ନିନ୍ଦା ହିଁ କରାହଉଛି, ସେଇ ନିନ୍ଦା ବାଲା ୟୁଏନଜିସିରେ ସେଠି ବି ତା ଚାର୍ଟରକୁ ଉଲ୍ଲଂଘନ କରିକି ଆମେରିକା ଏ କାମ କରିଛି। ଆଉ ଆମେରିକାକୁ ଅଟକେଇବା ପାଇଁ ଏବେ ବର୍ତ୍ତମାନ ସମସ୍ତେ ଚୁପ୍ ଅଛନ୍ତି, କାରଣ ଆମେ ଦେଖୁଛୁ ଯେମିତି ସୌମେନ୍ଦ୍ର ବାସା ସାର୍ ବି କହୁଥିଲେ, ରଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ କିମ୍ବା ହମାସ ଇସ୍ରାଏଲ ଯୁଦ୍ଧ କୁହନ୍ତୁ, କୌଣସି ବି ଯୁଦ୍ଧରେ ୟୁଏନଜିସିର କୌଣସି କଥା ଯେ କିଏ ମାନିଛି ବା ୟୁଏନଜିସିରେ ପହଞ୍ଚିଲା ପରେ ସେ ସମସ୍ୟାର ସମାଧାନ ହେଇଛି, ତାହା ଆମେ ଦେଖିନାହୁଁ। ତେଣୁ ଏ ଜାଗା କେବଳ ଆଲୋଚନା ପାଇଁ, ନିନ୍ଦା ପାଇଁ ରହିଛି, ଏକଥା ଯେ ସ୍ପଷ୍ଟ ହେଇସାରିଲାଣି। ତେଣୁ ଭେନେଜୁଏଲା ବି ସମାନ କଥା କହିଛି ଯେ ୟୁଏନ୍ ଚାର୍ଟରର ଉଲ୍ଲଂଘନ ହେଇଛି, କିନ୍ତୁ ତଥାପି ୟୁଏନଜିସି ବର୍ତ୍ତମାନ ନୀରବ ରହିଛି, ତା ପାଖରେ କିଛି ବି ତା ହାତରେ ନାହିଁ। ସିଏ ବି ବର୍ତ୍ତମାନ ଚୁପଚାପ ହେଇକି କେବଳ ନିନ୍ଦା ହିଁ କରୁଛି, କାରଣ ଯେମିତି ଆଣ୍ଟୋନିଓ ଗୁଟେରେସ୍ ସିଏ ବି ନିନ୍ଦା କରିଛନ୍ତି ଆଉ ଏ ଘଟଣା ବିପଜ୍ଜନକ ବୋଲି ଦର୍ଶାଇକି ସିଏ ବି ଚୁପ୍ ବସି ପଡ଼ିଛନ୍ତି। ତେଣୁ ୟୁଏନଜିସିର ରୋଲ, ୟୁଏନଜିସିକୁ ନେଇକି ଆଗରୁ ଯୋଉ ଚର୍ଚ୍ଚା ଥିଲା, ସେଠି ଜଣେ ପରମାନେଣ୍ଟ ମେମ୍ବର ହେବା ପାଇଁ ଯୋଉ ଥିଲା, ସିଏ ବର୍ତ୍ତମାନ ହେଇଯାଉଛି।
ତ ଇଏ ବି ଗୋଟେ ପ୍ରଶ୍ନ ଘେର ରହିଛି କି ଜାତିସଂଘ ଯଦି ଅଛି, ଜାତିସଂଘର ପଦକ୍ଷେପ ଏଇଠି କ'ଣ ହେବ? କାରଣ ଜାତିସଂଘର ଅନେକ ନିଷ୍ପତ୍ତିକୁ କେମିତି ବିଗତ ଦିନରେ ଗ୍ରହଣ କରାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସେ। ସୁଦ୍ଧ ବାସା, ଏ ଆଲୋଚନା ପୂର୍ବରୁ ଯେଉଁ କଥା ମୁଁ କହୁଥିଲି କି ଭାରତର ଷ୍ଟାଣ୍ଡ ବାବଦରେ ଯଦିଓ ଏବେ ସୁଦ୍ଧା ଆସିଛି କିଛି ମାତ୍ରାରେ ରିଆକ୍ସନ୍, କିନ୍ତୁ ଏଠି ଭାରତ କେମିତି ଏ ପୁରା ଘଟଣାକୁ ଦେଖିବା ଦରକାର, କାରଣ ଗୋଟେ ପଟେ ଆମେରିକା ରହିଛି ଏବଂ ଆମେରିକାର ଏ ପଦକ୍ଷେପକୁ ରଷିଆ ଆଉ ଚୀନ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ସୁତବାସା, ଆଚ୍ଛା, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଯେଉଁ ବିଷୟ ଉପରେ ଆମେ ଆଲୋଚନା କରୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ଧନ୍ୟବାଦ।
ଉଦିତ, ଯୋଉ କଥା ଆପଣ କହୁଛନ୍ତି ଯେ ଭାରତର କଥା, ଭାରତ ବି ଏଇ ଯୋଉ ଘଟଣା ରହିଛି, ଏ ଘଟଣାକୁ ନେଇକି ଗଭୀର ଚିନ୍ତା ବ୍ୟକ୍ତ କରିଛି, ଆଡଭାଇଜରୀ ଜାରି କରିଛି।
ଆଚ୍ଛା, ହଁ, ରାଇଟ୍।
ଯୋଉମାନେ ଭେନେଜୁଏଲାରେ ଅଛନ୍ତି, ବର୍ତ୍ତମାନ ଭେନେଜୁଏଲା ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଯୋଉମାନେ ଭେନେଜୁଏଲାରେ ଅଛନ୍ତି ଆମ ଭାରତୀୟମାନେ, ତାଙ୍କ ପାଇଁ ବି ସତର୍କ ରହିବାକୁ କରାଯାଇଛି। କିନ୍ତୁ ଭାରତ ବି ଏଥିରେ ଗଭୀର ଚିନ୍ତା କରିଛି।
ପୁଣି ଥରେ ସେଇ ଶାନ୍ତି କଥା କୁହାଯାଇଛି କି ଆପୋଷ ସମାଧାନ ବା ଆପୋଷ ଆଲୋଚନା ଜରିଆରେ ହିଁ ଶାନ୍ତି ସମ୍ଭବ, କିନ୍ତୁ ଏଭଳି କାର୍ଯ୍ୟାନୁଷ୍ଠାନକୁ ବା ଏଭଳି ପଦକ୍ଷେପକୁ ଆମେରିକାର ରଷିଆ ଆଉ ଚୀନ ଗୋଟେ ବିରୋଧର ସ୍ୱର ଉଠାଇଲେଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର।